ସତରେ ଦୁଃଖ ଯେତେବେଳେ ଆସେ, ଯେପରି ତାର ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ଆସେ। ବୟସ ମାତ୍ର 10 ବର୍ଷ। ବାପା ମା ଅତି ଗେହ୍ଲାରେ ନାମ ରଖିଥିଲେ ଗାୟତ୍ରୀ। ହେଲେ ଗାୟତ୍ରୀ ଆଜି ଦୁନିଆ କ'ଣ ଜାଣିବା ପୂର୍ବରୁ ଜୀବନ ଯନ୍ତ୍ରଣାରେ ଛଟ। ସେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, ଭଲ ପାଠ ମଧ୍ୟ ପଢୁଛି। ହେଲେ ସେ କ'ଣ ଜାଣିଛି ତାକୁ ଏତେ ବଡ଼ ରୋଗ ହୋଇଛି ବୋଲି? ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ମା ପାଖ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କୁ ଦେଖାଇଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ତା ହୃତ୍ପିଣ୍ଡରେ ଏକ ଛିଦ୍ର ରହିଛି, ଯାହାଦ୍ୱାରା ସେ ବହୁତ କଷ୍ଟ ଅନୁଭବ କରୁଛି। ଏପରି ଅବସ୍ଥାରେ ମା ରୀନା ଦଳାଇ ଭାଙ୍ଗି ପଡ଼ିଲେ, କାରଣ କୁନି ଝିଅ ଗାୟତ୍ରୀର ବାପା ଶମ୍ଭୁନାଥ ଦଳେଇ ନା କଥା କହିପାରନ୍ତି ନା ଶୁଣିପାରନ୍ତି। ପରିବାରର ରୋଜଗାର ବୋଲି କିଛି ନାହିଁ। ମା ରୀନା ଦଳାଇ ଝିଅ ଗାୟତ୍ରୀକୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ କୁଆଡ଼ୁ ଆଣିବେ? ସେ ଆଜି ନିରୁପାୟ ହୋଇ ଭିକ୍ଷାବୃତ୍ତିକୁ ଆପଣାଇଲେ ନୁହେଁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଅଧିକ ଦୁଃଖଦାୟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଠାରୁ 5 କିଲୋମିଟର ଦୂର ତାଳପଦା ଗ୍ରାମର। ତେବେ କୁନି ଝିଅକୁ ସୁସ୍ଥ କରିବା ପାଇଁ ଆଜି ମା ଆଖିରୁ ଲୁହ ସରୁନି। ଭଗବାନ ଦୁଃଖ ପରେ ଦୁଃଖ ଏପରି ଲଦି ଦେଇଛନ୍ତି ଯେ ଜଣେ ମା ଆଜି ନିରୁପାୟ ଅସହାୟ ପାଲଟି ଯାଇଛି। ଗୋଟିଏ ପଟେ ଅଭାବ ଅନଟନ ଭିତରେ ଜୀବନ ଅତିବାହିତ କରୁଥିବା ବେଳେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ପୁଣି ଅଭାବ, ପୁଣି ଗାୟତ୍ରୀକୁ ସୁସ୍ଥ କରିବାର ଚିନ୍ତା। ଏପରି କଷ୍ଟ ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଏଇ ଦେଖୁନାହାନ୍ତି, ଗଣ୍ଡାଏ ପଖାଳକୁ ଆଣି ମା କେମିତି ତାର ପିଲାଙ୍କୁ ଭାଗ ବଣ୍ଟରା କରି ଦେଉଛି। ବେଲାରେ ଥିବା ତୋରାଣୀ ଗୁଡ଼ାକ ଠକ ଠକ କରି ପିଇ ଯାଉଛନ୍ତି ନା। ନା ଅଛି ରହିବା ପାଇଁ ଗୋଟିଏ ଘର, ନା ଅଛି ଚଳିବା ପାଇଁ ପାଖରେ ଅର୍ଥ। ଆଉ ଝିଅକୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ ଯୋଗାଡ଼ କରିବା ମା ପାଇଁ ବର୍ତ୍ତମାନ ସାତ ସପନ ପାଲଟି ଯାଇଛି। ତେବେ ଏହି ଘଟଣାଟି ସେଠାକାର ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ଗଢ଼ି ଉଠୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ଜନସେବାକୁ ମହାନ ବ୍ରତ ବୋଲି ଭାବି କୁନି ଝିଅ ଗାୟତ୍ରୀର ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେବେ ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନେ ଗାୟତ୍ରୀ ଦଳାଇ ପାଖରେ ପହଞ୍ଚି ସମସ୍ତ ଦୁଃଖ ବୁଝିବା ସହିତ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଅର୍ଥ ଅବଦାନରେ କୁନି ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତାର 10,000 ଟଙ୍କା ସହିତ ପରିବାରକୁ ନୂତନ ବସ୍ତ୍ର, କିଛି ମାସ ଚଳିବା ପାଇଁ ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଦେବା ସହିତ ଗାୟତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କ ମହାନତା ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ ବୋଲି ନିଦର୍ଶନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହେଲ୍ପ ଫର୍ you foundation ତାର ସକ୍ଷମ ଅନୁସାରେ ମହାନତା ଦେଖାଇ ସାହାଯ୍ୟ କଲେ। ଏବେ ଆପଣମାନେ ଚାହିଁଲେ ଏ କୁନି ଝିଅଟିର ଜୀବନ ମଧ୍ୟ ବଞ୍ଚାଇ ପାରିବେ, କାରଣ କିଛି ଦିନର କଥା ନୁହେଁ, ଲମ୍ବା ଜୀବନ ପଡ଼ିଛି କୁନି ଝିଅ ଗାୟତ୍ରୀ ଆଗରେ। ଆପଣମାନେ ହିଁ କେବଳ ଗାୟତ୍ରୀ ଏକ ନୂତନ ଜୀବନ ଦେଇପାରିବେ। ତେବେ ଆପଣମାନେ ବି ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଦେଉଛି ତାଙ୍କର ଡିଟେଲ୍ସ, 8093653528 ନମ୍ବର। ଏହି ନମ୍ବର ତାଙ୍କ ଫୋନ୍ପେ ଏବଂ ଗୁଗଲ ପେ ରହିଛି ଏବଂ ଏହି ନମ୍ବରରେ ଯୋଗାଯୋଗ କରି ଆପଣ ତାଙ୍କୁ ସହଯୋଗ କରିପାରିବେ।
ମୋ ନାଁ ଭଗୀରଥ ନାୟକ, ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତର। ଧନ୍ୟବାଦ ଦେବି ହେଲ୍ପ ଫର୍ you foundation ଗ୍ରୁପର ମାନସ ଭାଇଙ୍କୁ, ଯାହା ହଉ ଆମେ ଆମ କଥା ଶୁଣି ସେ ପହଞ୍ଚିଛନ୍ତି ଆମ ଗାଁରେ। ଯାହା ହଉ, ସେ କୁନି ଝିଅର ଜୀବନ ପାଇଁ ବହୁତ ମାନସ ଭାଇ ବି ବହୁତ ପ୍ରଚେଷ୍ଟା କରିଛନ୍ତି। ଆଉ ସେ କୁନି ଝିଅର ଯେଉଁ ହାର୍ଟର ଦୁଇଟି କଣା, ତାର କେବଳ ଅର୍ଥ ବାଧକ ସାଜୁଛି, ଟ୍ରିଟମେଣ୍ଟ ପାଇଁ ଅର୍ଥ ବାଧକ ସାଜୁଛି। ଯାହା ମାନସ ଭାଇକୁ ଆମେ ଜଣେଇଲା ପରେ ସେ ଯାହା ପହଞ୍ଚି ଆମର ଏଠି ସେ କୁନି ଝିଅ ପାଖରେ ପହଞ୍ଚିଛନ୍ତି। ଆଉ ହେଲ୍ପ ଫର୍ ଫାଉଣ୍ଡେସନର ସବୁ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଆସି ପହଞ୍ଚି ସେ ନିଜେ ଦେଖିଛନ୍ତି। ଆଉ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ସମସ୍ତେ ଯଦି ଚାହିଁବେ ଟଙ୍କେ ଟଙ୍କେ ସହାୟତା କରିବେ, ଟଙ୍କେ ଟଙ୍କେ ସେ କୁନି ଝିଅ ପୁନର୍ବାର ଜନ୍ମ ମାନେ ଗୋଟେ ତାର ଯେଉଁ ସ୍ୱପ୍ନ ଥିଲା, ସେ ଯେ ପାଠ ପଢ଼ି ବଡ଼ ମଣିଷଟେ ହେବ ଏବଂ ତାର ସ୍ୱପ୍ନ ହିଁ ସ୍ୱପ୍ନ ପୂରଣ ହେବ। ତେଣୁକରି ସମସ୍ତେ ଓଡ଼ିଶାବାସୀଙ୍କୁ ମାତ୍ର ଟଙ୍କେ ଟଙ୍କେ ସମସ୍ତେ ନିଜ ଝିଅ ଭାବି ଯଦି ଟଙ୍କେ ଟଙ୍କେ ସାହାଯ୍ୟ କରିବେ, ସେ ଝିଅର ଜୀବନ ଠିକ୍ ହେଇଯିବ ଏବଂ ଅର୍ଥ ବାଧକ ସାଜିବ ନାହିଁ ଟ୍ରିଟମେଣ୍ଟ ପାଇଁ। ତେଣୁକରି ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ହେଲ୍ପ ଫର୍ you ଫାଉଣ୍ଡେସନର ମାନସ ବାବୁଙ୍କୁ, ସଭାପତି, ସେ ଆମ ପାଖରେ ପହଞ୍ଚିଛନ୍ତି, ଏତିକି ଧନ୍ୟବାଦ ଦେବି ମାନସ ବାବୁ।
10 ବର୍ଷର ମୋ ଝିଅଟି, ମୋ ଝିଅର ହାର୍ଟ ଭିତରେ ଦୁଇଟା କଣା ଅଛି। ମୋ ଝିଅ ବଞ୍ଚିବା ବହୁତ ମୁସ୍କିଲ। ଆମ ପାଖରେ କିଛି ବି ସମର୍ଥ ନାହିଁ ତାକୁ ଦେଖାଇବା ପାଇଁ। ଅପରେସନ୍ ହେବ ବୋଲି କହୁଛନ୍ତି ଡାକ୍ତର, କିନ୍ତୁ ଆମ ପାଖରେ ସେତିକି ଟଙ୍କା ନାହିଁ। ବହୁତ ଟଙ୍କା ଦରକାର ହାର୍ଟ ଅପରେସନ୍ ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ଝିଅ ବୋଲି ଭାବି ଟଙ୍କେ ଟଙ୍କେ ଆପଣମାନେ ଦାନ କଲେ ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ଭିକ୍ଷା ମାଗୁଛି, ଆପଣମାନେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅ ଆପଣଙ୍କ ହାତରେ। ମୋ ସ୍ୱାମୀ କଥା କହିପାରନ୍ତିନି ଆଉ ଶୁଭେନି କାନକୁ। ତେଣୁ ଆପଣମାନଙ୍କୁ ମୁଁ ଭିକ୍ଷା ମାଗୁଛି, ଆପଣମାନେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ପ୍ରକୃତରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାୟତ୍ରୀ ଆଜି ପାଠପଢ଼ା ଖେଳକୁଦ ବୟସରେ ସେ ଜୀବନ ସହିତ ସଂଗ୍ରାମ କରୁଛି। ତାର ଯେଉଁ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଆଜି ମାଟିରେ ମିଶିଯିବା ପାଇଁ ବସିଛି। ତାଙ୍କର ଯିଏ ଗାୟତ୍ରୀର ଯିଏ ବାପା, ନା ସେ ଠିକ୍ରେ କଥା କହିପାରୁଛନ୍ତି, ନା ଠିକ୍ରେ ସେ ଶୁଣିପାରନ୍ତି। ଏ ଗାୟତ୍ରୀକୁ ଚିକିତ୍ସା କରିବା ପାଇଁ, ତାର ଯେଉଁ ହୃତ୍ପିଣ୍ଡରେ ଛିଦ୍ର ରହିଛି ତାକୁ ସୁସ୍ଥ କରିବା ପାଇଁ ବାପା ମା ଆଜି ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ। ତେଣୁ ପଛପଟେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ନା ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର ଅଛି, ନା ତାଙ୍କର ଖାଇବା ପାଇଁ ପେଟକୁ ମୁଠାଏ ଦାନା ଦେବା ପାଇଁ ପାଖରେ ଅଛି ଖାଦ୍ୟ। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ଏହି ଦୁଃଖଦ ହୃଦୟ ବିଦାରକ ଘଟଣା ହେଲ୍ପ ଫର୍ you ଫାଉଣ୍ଡେସନକୁ ଏଠାକାର ଅଞ୍ଚଳବାସୀ ଜଣାଇଲା ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଗାୟତ୍ରୀ ପରିବାର ପାଖରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଗାୟତ୍ରୀର ନୂତନ ଜୀବନ ପାଇଁ, ଗାୟତ୍ରୀକୁ ସୁସ୍ଥ କରିବା ପାଇଁ ଆର୍ଥିକ ସହାୟତା 10,000 ଆଉ କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ଏ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। କାରଣ ଅନ୍ୟର ଖୁସି ପାଇଁ ବଞ୍ଚୁଥିବା ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନେ କେବଳ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବଳରେ ଏହି ମହାନ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇପାରୁଛନ୍ତି। ଜୟ ଜଗନ୍ନାଥ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।